ନିହାତି ଭାବରେ ଏଇ ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ, ହଲ୍କୁ ଦେଖିବାକୁ ଆସନ୍ତୁ। କୌଣସି ରୁମରରେ ନ ପଡ଼ିକି ଆଟଲିଷ୍ଟ ଥରେ ଆସିକି ହଲ୍ରେ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ନିହାତି ଭାବରେ ପ୍ରୋତ୍ସାହନ ଦିଅନ୍ତୁ। ଆଉ ପପୁ ଭାଇଙ୍କୁ ସ୍ପେଶାଲ thanks, ମାନେ ପପୁ ଭାଇଙ୍କର ଏଇସବୁ ଆମ ଉପରେ ଭରସା କରିକି ଆମ ସହିତ କାମ କରିଥିବାରୁ ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ମାସ 11 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଭିନ୍ନ ସ୍ୱାଦ ତଥା ଖାଣ୍ଟି କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଫିଲ୍ମର ସଙ୍ଗୀତ ଓ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଓଲିଉଡ୍ କମେଡି କିଙ୍ଗ ପପୁ ପମ୍ପମ୍। ଓଡ଼ିଆ ଫିଲ୍ମ ଦୁନିଆର ବହୁ ଅଭିଜ୍ଞ କଳାକାର ଏଥିରେ ନିଜର ଜଲୱା ଦେଖାଇଛନ୍ତି। ତେବେ ସିନେମା ବିଷୟରେ କିଛି ଅଧିକ ଜାଣିବା, ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ସାଉଣ୍ଡ ଇଞ୍ଜିନିୟର ସ୍ମୃତିରଞ୍ଜନ ସାମଲ ଏବଂ ମ୍ୟୁଜିକ୍ ଆରେଞ୍ଜର ତଥା ପ୍ରୋଗ୍ରାମର ଅଂଶୁମାନ ନନ୍ଦୀ। ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଡଷ୍ଟବିନ୍ ସିନେମା ବିଷୟରେ ଅଧିକ କିଛି ଜାଣିବା ଉଭୟଙ୍କଠୁ। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ଦୁଇ ଜଣ ଆମ ପ୍ରଣାମ ଓଡ଼ିଶାରେ ଅଛନ୍ତି। ପ୍ରଥମେ ସ୍ମୃତି ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେମିତି ଲାଗୁଛି ଆଜି ଯୋଗ ଦେଇ ଆମ ସହିତ?
ବହୁତ ବହୁତ ଧନ୍ୟବାଦ, ଭଲ ଲାଗୁଛି।
ବହୁତ ବହୁତ ମାନେ ଧନ୍ୟବାଦ ପପୁ ଭାଇ, ତାଙ୍କ ପାଇଁ ଆମେ ଏଠି ବହୁତ ଖୁସି ଲାଗୁଛି ଏଠି।
ସ୍ମୃତି ଭାଇ, ଡଷ୍ଟବିନ୍ ସିନେମା ଆସୁଛି, ଲୋକ ମଧ୍ୟ ପୁରା ଅପେକ୍ଷା କରି ରହିଛନ୍ତି ନା ଯେମିତି କିଛି ଗୋଟେ ଭିନ୍ନ ଅଛି ସିନେମା ଭିତରେ ମଧ୍ୟ ଲୋକ ଜାଣି ସାରିଲେଣି। ସିନେମା ବିଷୟରେ ତ ବେଶୀ କିଛି ପଚାରିପାରିବିନି ଆପଣଙ୍କଠୁ କାହାଣୀ ବିଷୟରେ, ତଥାପି କେତେ ଆଶାବାଦୀ ଅଛନ୍ତି ସିନେମାକୁ ନେଇ ଏବଂ ଓଡ଼ିଶାରେ କେତେ ଚହଳ ସୃଷ୍ଟି କରିବ ଡଷ୍ଟବିନ୍?
ମୁଁ ନିହାତି ତ ମାନେ ଆଶା କରିବି ବହୁତ ଭଲ ମାନେ ରେଜଲ୍ଟ ଆସିବ ଏଥିରେ। ଆଉ ପପୁ ଭାଇଙ୍କ ମାନେ ମୁଁ ଯେତିକି ଯାହା ଶୁଣିଛି ଗୀତ କଲାବେଳେ, ପପୁ ଭାଇ ଯାହା ବି କିଛି ସିନେମା ବିଷୟରେ କହିଥିଲେ, ମୋତେ ଲାଗୁଛି ନିହାତି ଭାବରେ ଭଲ ହେବ ଏଇଟା ଫିଲ୍ମଟି। ଆଉ ବାକି ପପୁ ଭାଇ ତ ସବୁ ଜିନିଷରେ, କୌଣସି ଜିନିଷରେ କିଛି କମ୍ପ୍ରମାଇଜ୍ କରିନାହାନ୍ତି, ଗୀତରେ ତ କିଛି କରିନାହାନ୍ତି। ଆଶା କରୁଛି ମାନେ ଆମର ଏଡ଼ିଟିଂ ହଉ, କ୍ୟାମେରା, ମାନେ ସବୁ କିଛି ପ୍ରଡକ୍ସନରେ ଭଲ ହେଇଥିବ ବୋଲି ଭାବୁଛି ମୁଁ।
ଅଂଶୁମାନ, ଆପଣ କେତେ ଆଶାବାଦୀ ଅଛନ୍ତି ଓଡ଼ିଆ ସିନେମା?
ବହୁତ ଏକ୍ସାଇଟେଡ଼ ଅଛି ଏଇ ଫିଲ୍ମଟା କେବେ ରିଲିଜ୍ ହେବ କ'ଣ ନାହିଁ। ଯେହେତୁ ମ୍ୟୁଜିକ୍ ବି ଆମେ ବହୁତ ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଆଉ ଆମେ ମାନେ ଭଲ ହେଇଛି, ଲୋକଙ୍କ ତରଫରୁ ବି ବହୁତ ଭଲ ପାଇବା ଆସିବ ମାନେ ମିଳିବ ଲାଗୁଛି। ଆଉ ପପୁ ଭାଇ ବି କହୁଥିଲେ କି ମାନେ ଷ୍ଟୋରି ବି ଭଲ ଅଛି, ଦେଖାଯାଉ କ'ଣ ରେସ୍ପନ୍ସ ଆସୁଛି ପବ୍ଲିକ।
ତ ସମସ୍ତେ ଭଲ ରେସ୍ପନ୍ସ ଦେଉଛନ୍ତି। ଆପଣ ତ ଓଡ଼ିଆ ସିନେମାରେ ଅନେକ ସିନେମାରେ କାମ କରିଛନ୍ତି, କିନ୍ତୁ ଡଷ୍ଟବିନ୍ ସିନେମା ଏଠି ଅଂଶୁମାନ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ନିଜେ ପପୁ ଭାଇ, ଆପଣ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି। କ'ଣ ଭିନ୍ନ ଦେଖିବାକୁ ମିଳିବ ମ୍ୟୁଜିକ୍ରେ?
ଟ୍ୟୁନ୍ରେ କିଛିଟା ଭିନ୍ନତା ଦେଖିବାକୁ ମିଳିଲା। ଆଉ ମୋତେ ବି ଟ୍ୟୁନ୍ ଆପଣଙ୍କୁ କାମ କରିବା ପାଇଁ ସେତେବେଳେ ଭଲ ଲାଗେ ଯେତେବେଳେ କିଛି ନୂଆ ଜିନିଷ ଆପଣଙ୍କୁ କିଛି କରିବାକୁ ମିଳେ। ଆଉ ପପୁ ଭାଇ ପୁରା ମାନେ ଫ୍ରିଡ଼ମ୍ ଦେଇଥିଲେ କି କିଛି ବି କରିପାରିବେ ଗୀତରେ। ତ ଆମେ ନିଜର ଇନପୁଟ୍ ସହିତ ମୁଁ ଆମ ଟିମ୍ ସହିତ ବି ଡିସ୍କସ୍ କରିକି ସବୁ ପ୍ରକାର ଆମେ ଏକ୍ସପେରିମେଣ୍ଟ ବି କରିଛୁ ଏ ଗୀତରେ।
ଫିଲ୍ମରେ କରାଯାଇଛି। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଗୀତ ଯେତିକି ଭାଇରାଲ ହୁଏ, ଫିଲ୍ମଟା ସେତେ ଜୋରେ ଚାଲେ। ଏଇଟା ପୂର୍ବରୁ ଚାଲି ଆସିଛି, ଏବେ ମଧ୍ୟ ସେଇ ଟ୍ରେଣ୍ଡ ଚାଲିଛି। ୟା ଗୀତ କେତେ ଜୋରେ ଭାଇରାଲ ହେବ?
ଆଶା କରୁଛୁ ଆମେ ବହୁତ ବହୁତ ମାତ୍ରାରେ ଲୋକ ଭଲ ପାଇବା ଦେବେ ୟାକୁ,
କାରଣ ଇନପୁଟଟା ସେତିକି ଜୋରେ ଦିଆଯାଇଛି,
ସେତିକି ସେଇଭଳିଆ ଦିଆହେଇଛି।
ସ୍ମୃତି ଭାଇ, ସାଉଣ୍ଡ ଇଞ୍ଜିନିୟରିଂ କଥା ଟିକେ ଏଠି ଆସିବା ଯେ ସିନେମାରେ ସାଉଣ୍ଡ ଇଞ୍ଜିନିୟରିଂର କ'ଣ ଯାଦୁ ଦେଖେଇଛନ୍ତି ଆପଣ ଏବଂ କାହିଁକି ଭିନ୍ନ ଲାଗିବ ଫିଲ୍ମଟି?
ଦେଖନ୍ତୁ, ଗୋଟେ ଗୀତ କରିବା ପୂର୍ବରୁ ବହୁତ କିଛି ଜିନିଷ ଫ୍ୟାକ୍ଟର। ଫାଷ୍ଟ ଧର ଆମର ଆଗରୁ ତ ପୁରା ଲାଇଭ୍ ରେକର୍ଡ଼ିଂ ହେଉଥିଲା, ଏବେ କିଛିଟା ଫାଷ୍ଟ ମାନେ ପ୍ରୋଗ୍ରାମିଂ ହେଇକି କିଛିଟା ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ମିଶୁଛି। ତାପରେ ନେକ୍ସଟ ଆମେ ପୁଣି ଡବିଂ ହେଉଛି, ସିଙ୍ଗର ମାନେ ଯେମିତି ଗାଇବେ କି କୌଣସି ଆର୍ଟିଷ୍ଟ ଧର ଫ୍ଲୁଟ୍ ବଜେଇଲେ ତାର ପାର୍ଟ ରେକର୍ଡ଼ ହେବ, ନେକ୍ସଟ ମିକ୍ସିଂ। ତ ଏଇଟା ତ ଆପଣ ମାନେ ଯିଏ ମାନେ ଭଲ ଲିସନର୍ ସେମାନେ ହିଁ ଜାଣିପାରିବେ ଯେ ରେକର୍ଡ଼ିଂଟା କେମିତି ହେଇଛି କି ମିକ୍ସିଂ ମାଷ୍ଟରିଂ କେମିତି ହେଇଛି। ଏଟା ମୁଁ କହିବାଟା ଠିକ୍ ହେବନି, ଏଟା ଯିଏ ଶୁଣିବେ ସେ ଜାଣିପାରିବେ।
ହଁ, ତେବେ ଓଡ଼ିଶାରେ ଅନେକ ମ୍ୟୁଜିକ୍ ଆର୍ଟିଷ୍ଟ ଅଛନ୍ତି, ମାନେ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି, କିନ୍ତୁ ଆମେ ଦୁଇ ଜଣଙ୍କ ନାଁ ଶୁଣିଛେ ସବୁବେଳେ, ତା ମଧ୍ୟରେ ଆପଣଙ୍କର ଥାଏ। କେତେ ଖୁସି ଏ ଜିନିଷଟାକୁ ନେଇକି? ଆମେ ନୁହେଁ, ଆମେ ଏ କଥା କହୁନୁ, ଦର୍ଶକମାନେ ମଧ୍ୟ କୁହନ୍ତି।
ଆଜ୍ଞା।
କେତେ ଖୁସି ଏ ଜିନିଷକୁ ନେଇ?
ନିହାତି ତ ନିଜକୁ ପ୍ରାଉଡ଼ ଫିଲ୍ ହୁଏ।
ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, କେବେ ଭାବିଥିଲେ ଏଇ ଷ୍ଟେଜରେ ପହଞ୍ଚିବି, ଲୋକ ଏତେ ଭଲ ପାଇବା ଦେବେ ଏବଂ ସାଉଣ୍ଡ ଇଞ୍ଜିନିୟର ଭଳି ଜଣେ ଡିଫରେଣ୍ଟ ପ୍ଲାଟଫର୍ମରେ?
ନା, ଯେତେବେଳେ ଆମେ କ୍ୟାରିୟର ଆରମ୍ଭ କଲୁ, ମୁଁ ପଜିଟିଭ ୱେରେ ଆରମ୍ଭ କରିଥିଲି, କିନ୍ତୁ କୁଆଡ଼େ ଯିବ, ମାନେ ଲାଇଫ୍ କୁଆଡ଼େ ଯିବ ସେଟା ଚିନ୍ତା କରିନଥିଲି। କିନ୍ତୁ ଆମେ ଆମର ବେଷ୍ଟ, ମାନେ ଯେତେ ଭଲସେ କାମ କରିହେବ, ତ ସେତେବେଳୁ ଆମେ କରିଆସିଛୁ।
ଯାହା ଆଜି ଏ ଷ୍ଟେଜରେ ପହଞ୍ଚୁଛନ୍ତି, ଲୋକମାନେ ମଧ୍ୟ ଖୁବ୍ ଭଲ ପାଇବା ଦେଉଛନ୍ତି।
ଆଜ୍ଞା।
ଅଂଶୁମାନଙ୍କ ପାଖକୁ ଯିବା। ଅଂଶୁମାନ, ଆପଣ ଏ ସିନେମାରେ କାମ କରିଛନ୍ତି, ଡଷ୍ଟବିନ୍ ସିନେମାରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଛନ୍ତି। ଆପଣ ଯେଭଳି ଭାବେ କହୁଥିଲେ ଯେ ଫ୍ରି ହ୍ୟାଣ୍ଡ ଛଡ଼ା ଯାଇଥିଲା, ତ କେତୋଟି ଗୀତ ରହିଛି ସିନେମାରେ ଏବଂ କେତୋଟି ଗୀତରେ ଆପଣ ସମ୍ପୂର୍ଣ୍ଣ ଭାବେ କାମ କରିଛନ୍ତି?
ଟୋଟାଲ ତିନିଟା ହିଁ ଗୀତ ହେଇଛି ଏଥିରେ, ମେ ବି ତିନିଟା ହିଁ ଗୀତ ଅଛି। ତ ସବୁ ଗୀତର ଆରେଞ୍ଜମେଣ୍ଟ ଆଉ ଡବିଂ ସବୁ ଆମରି ପାଖରେ ହେଇଛି। ସବୁର ଆରେଞ୍ଜମେଣ୍ଟ ମୋର, ମିକ୍ସିଂ ମାଷ୍ଟରିଂ ସ୍ମୃତି ଭାଇଙ୍କର। ଆଉ ପ୍ରାୟତଃ ସବୁ ଆମେ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିଛୁ। ଆମକୁ ଲାଗୁଛି ଆମେ ବି କରିଛୁ। ବାକି ଅଡ଼ିଏନ୍ସ ମାନଙ୍କ ଉପରେ, ଲିସନର୍ସ ମାନଙ୍କ ଉପରେ, ସେମାନେ କେଉଁ କେଉଁ ଭଳି ଭଲ ପାଇବା ଦେଉଛନ୍ତି।
ତ ତିନିଟା ଯାକ ଗୀତ ପୁରା ଧୁମଧଡ଼ାକା ନା ରୋମାଣ୍ଟିକ ଗୀତ କିଛି ରହିଛି?
ରୋମାଣ୍ଟିକ ଗୋଟେ ଅଛି, ଗୋଟେ ଡ୍ୟାନ୍ସ ଅଛି ଯୋଉଟା ହାଲିରେ ରିଲିଜ୍ ହେଇଛି, ଆଉ ସ୍ୟାଡ୍ ସଙ୍ଗ ଗୋଟେ ଅଛି। ତିନିଟାକ ପୁରା ଡିଫରେଣ୍ଟ ଜୋନରାରେ, ଡିଫରେଣ୍ଟ କ୍ୟାଟେଗୋରୀ ଅଛି ତିନିଟା ଯାକ।
ତ ଯୋଉଟା ବି ହଉ, ଗୋଟେ ଦର୍ଶକଙ୍କୁ ପସନ୍ଦ ଆସିବ ଏବଂ ହାଇପ୍ ଧରିବ ଗୀତଟି ଏବଂ ମୁଭି ମଧ୍ୟ ହାଇପ୍ କରିବ ବୋଲି ଆମେ ଆଶା କରୁଛୁ। ଆପଣଙ୍କ ସହିତ ଆମେ ବି ଆଶା କରୁଛୁ। ଅଂଶୁମାନ, ବିଭିନ୍ନ ସିନେମାରେ ଆପଣ କାମ କରିଛନ୍ତି, ନିଜର ଜଲବା ଦେଖେଇଛନ୍ତି ପ୍ରୋଗ୍ରାମର ହିସାବରେ, କିନ୍ତୁ ଏଠି ପପୁ ଭାଇ ଆପଣଙ୍କୁ ପୁରା କହିଲେ ଯେମିତି ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଥିଲେ, ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ବି ୟୁଜ୍ କରୁଛ କର, କିନ୍ତୁ ଦର୍ଶକଙ୍କୁ ଆକୃଷ୍ଟ କରିବା ଦରକାର ଗୀତ ଗୁଡ଼ାକ। ତେବେ ଆପଣ କ'ଣ ଭିନ୍ନ ସ୍ୱାଦ ଏଥିରେ ଦେଇଛନ୍ତି?
ଭିନ୍ନ ମାନେ ଏଥିରେ ଆମେ ଲାଇଭ୍ ରିଦମ୍ ଆଉ ଲାଇଭ୍ ଫ୍ଲୁଟ୍, ଆଉ ଆମେ ଯେତିକି ପାରିଛୁ ଆମେ ଲାଇଭ୍ କନସେପ୍ଟଟା, ମାନେ ଗୀତରେ ଆମେ ଆମ ଇନପୁଟଟା ଲାଇଭ୍ ଯେତିକି ଜିନିଷ ଦରକାର ଆମେ ସବୁ।
ସବୁ ସିନେମାରେ ଆମେ ଦେଖୁ ମେସିନ୍ର କାମ ହେଇଯାଏ, ଡିଜିଟାଲି ସବୁ କାମ ହେଇଯାଏ।
ହଁ, ମେସିନ୍ରେ ଆପଣଙ୍କୁ ସେଇ ଫିଲ୍ଟା ଆସିବନି ଯେଉଁ ଫିଲ୍ଟା ଆପଣଙ୍କୁ ଗୋଟେ ଫ୍ଲୁଟ୍ଟା ଆପଣ କିବୋର୍ଡ଼ରେ ବଜେଇବେ ଆଉ ଗୋଟେ ଜଣେ ପ୍ଲେୟର ଲାଇଭ୍ ବଜେଇବେ, ତାର ଫିଲ୍ଟା ଅଲଗା ଆସିବ। ଗୋଟେ ରିଦମ୍ ଆମେ ବଜେଇଦେବା, ପ୍ରୋଗ୍ରାମିଂ ଆଉ ତାର ଲାଇଭ୍ ପ୍ଲେଇଂର ବହୁତ କିଛି ଡିଫରେନ୍ସ, ତାର ସୁଇଙ୍ଗ ଆଉ ତାର ଭେଲୋସିଟି ଏସବୁ ମ୍ୟାଟର୍ କରେ। ସେଇପାଇଁ ଫିଲ୍ମ ଯେହେତୁ ଆମେ କରୁଛୁ, ଫିଲ୍ମ ସଙ୍ଗ, ତାର କିଛି ଗୋଟେ ଅଲଗା ଶୁଭିବା ଦରକାର ଏଜ୍ ୟୁଜୁଆଲ୍ ସଙ୍ଗଠୁ। ତ ପପୁ ଭାଇ ଯେହେତୁ କହିଲେ କି କିଛି ଏଥିରେ କମି ରଖ ନାହିଁ, ଯାହା ଦରକାର ଅଛି କର, ଆମେ
ତ ସେଥିପାଇଁ ସବୁ ଜିନିଷ ଲାଇଭ୍ ଟ୍ରାଏ କରାଯାଇଛି, ଆଉ କିଛି ମାନେ ଆର୍ଟିଫିସିଆଲ କିଛି ନାହିଁ। ମେସିନ୍ର ଜିନିଷଟା ଏଠି ବେଶୀ ଟିକେ କମ୍।
କିଛି ମାତ୍ରାରେ ରହିଛି, ସିନ୍ଥ ବଗେରା ହଉ ଆଉ ବହୁତ କିଛି ଜିନିଷ ଆମେ VST use କରୁଛୁ। ତା ମାନେ ନୁହେଁ ଯେ VST, ବିନା VSTରେ ବି କିଛି ହେଇ ମାନେ ହଁ, ତାପରେ ବାକି ମେନ୍ ପାର୍ଟ ଯେଉଁଗୁଡ଼ା ସେଗୁଡ଼ା ଆମେ ଲାଇଭ୍ ଆମେ ପ୍ରିଫର କରୁ ଆକ୍ଚୁଆଲି।
ହେଇପାରିବନି ସିନେମା। ତେବେ ସ୍ମୃତି ଭାଇ, ଭାଇ ତ କହିଲେ ସବୁ ଲାଇଭ୍ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେଇଛି, ଆପଣଙ୍କର କାମଟା ଏଠି ବୋଧେ ଟିକେ ହାଲକା ହେଇଯାଇଛି, କମିଯାଇଛି ନା?
ନା, ହାଲକା ହେଇନି। ଦୁଇଟା ପାର୍ଟ ଥାଏ। ଫାର୍ଷ୍ଟ ହେଲା ମ୍ୟୁଜିକ୍ ଯେତେବେଳେ ପ୍ରୋଗ୍ରାମିଂ ହେଇକି ଟୋଟାଲ୍ ଫ୍ରେମ୍ ହେଇଗଲା, ତାପରେ ଓଲଟା ଏଟାରେ ଅଧିକ ଅଛି, କାରଣ ଏବେ ବି ଗୋଟେ ଗୋଟେ ମୁଭି ହେଉଛି, ସେଠିରେ କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ରେକର୍ଡ଼ କରି ମାନେ କରାହେଉନି, ତ ଗୋଟେ ଷ୍ଟେପ୍ ସେଥିରୁ ମାଇନସ୍ ହେଇଯାଏ। କିନ୍ତୁ ଏଟାରେ ଯାହାହେଲେ ବି ରିଦମ୍ ରେକର୍ଡ଼ ହେଇଛି, ଫ୍ଲୁଟ୍ ରେକର୍ଡ଼ ହେଇଛି, ଦେନ୍ ଭଏସ୍ଟା ପୁରା ରେକର୍ଡ଼ ହେଇଛି, ଧର ଯେଉଁମାନେ ଭଏସ୍ ଆଉ କୋରସ୍, ଦେନ୍ ସେଇଟା ମିକ୍ସିଂ ମାଷ୍ଟରିଂ ହେଇଛି। ତ ସେମିତି କିଛି କମ୍ ନା, ଅଧିକା ନୁହଁ, ମାନେ ଏଇଟା ହିଁ ପ୍ରୋସେସ୍, ମାନେ ଯେଉଁଟାକି ରେଗୁଲାର ପ୍ରୋସେସ୍ରେ ହେବା କଥା, ଯେମିତି ହେବା କଥା ସେଇଟା ହେଇଛି।
ଅଧିକା ହେଇଗଲା କାମଟା? ସାଧାରଣତଃ ଆମେ ସିନେମାରେ ଦେଖୁ ଯେ ମେସିନରେ ଯେହେତୁ ସବୁ କାମ ହେଇଯାଉଛି ଏବଂ ହାଇ ଟେକ୍ନୋଲୋଜିର ସାଉଣ୍ଡ ମିକ୍ସିଂ ସବୁ ଆସିଗଲାଣି, ତ ଯେଉଁଭଳି ଭାବେ ଭାଇ କହିଲେ ଯେ ଲାଇଭ୍ ଜିନିଷଟା କମି କମି ଯାଉଛି, କିନ୍ତୁ ଏଠି ଲାଇଭ୍ ଜିନିଷଟା ଆଡ୍ କରାଯାଇଛି, ତ ଭିନ୍ନ ସ୍ୱାଦ ରହିବ ଗୀତ ସବୁର।
ହଁ, ନିହାତି ତିନିଟାଙ୍କ ଅଲଗା ଅଲଗା, ମାନେ ଗୋଟେ ସ୍ୟାଡ୍ ସଙ୍ଗ ଅଛି, ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଆଉ ଗୋଟେ
ରୋମାଣ୍ଟିକ।
ରୋମାଣ୍ଟିକଟା ଅଛି। ତ ତିନିଟା ତିନି ପ୍ରକାର ଗୀତ, ତ ନିହାତି ତ ଭଲ ଲାଗିବ ବୋଲି ଭାବୁଛୁ।
ଆପଣ ଯେତେବେଳେ ମିକ୍ସିଂ କରିଥିଲେ ଗୀତ ଗୁଡ଼ିକୁ କେତେ ମାନେ ଏନ୍ଜୟ କରିଥିଲେ ଏବଂ କ'ଣ ଥିଲା ସେ ଅଭିଜ୍ଞତା?
ନା, ବହୁତ ହିଁ ଟାଇମ୍ ଲାଗିଥିଲା, ଯେହେତୁ ଇନଷ୍ଟ୍ରୁମେଣ୍ଟ ମାନେ ନମ୍ବର ଅଫ୍ ଟ୍ରାକ୍ସ ଯେଉଁଟା ଥାଏ ବହୁତ ଗୁଡ଼େ ଥିଲା, ତ ନିହାତି ଭଲ ନ ଲାଗିଲେ ତ କାମ ବି କରିହେବନି ନା, ତ ଭଲ ହିଁ ଲାଗିଥିଲା ଅବଭିୟସଲି।
ନିଶ୍ଚିତ ଭାବେ ଭଲ ଲାଗିଥିଲା। ଏବଂ ଆପଣଙ୍କର ଷ୍ଟୁଡ଼ିଓ ମଧ୍ୟ ରହିଛି, ପର୍ସନାଲ ଷ୍ଟୁଡ଼ିଓ, ମୁଁ ଜାଣିଛି, ସେ ବିଷୟରେ କିଛି କହିବେ ଦର୍ଶକଙ୍କୁ?
ହଁ, ମୁଁ ଆକ୍ଚୁଆଲି ଫାଷ୍ଟ 2017ରେ ଆମର ଯେଉଁ ବ୍ରହ୍ମେଶ୍ୱର ପାଟଣା ଅଛି, ହଁ, ବ୍ରହ୍ମେଶ୍ୱର ଯେଉଁ ପାଟଣା ଅଛି, ସେଠି ମୁଁ ଫାଷ୍ଟ ଗୋଟେ ଷ୍ଟୁଡ଼ିଓ କରିଥିଲି। ଦେନ୍ ଆଫ୍ଟର କୋଭିଡ଼ 2021 ମିଡ଼୍ରେ ଆମେ ସିଫ୍ଟ କଲୁ କେଶୁରା ଯେଉଁ ଅଛି ଆମର ପୁରୀ ବାଇପାସ୍ ରୋଡ଼ରେ। ସେଇଠୁ ପୁରା ଗୋଟେ ଆମର ଦୁଇଟା ସେଟଅପ୍ ହେଇକି ଗୋଟେ ଫୁଲ୍ ଫେଜ୍ ମାନେ ଲାଇଭ୍ ସହିତ ପୁରା ଏକ୍ସଟେଣ୍ଡ କରିକି ତାକୁ ଆରମ୍ଭ କଲୁ। ତ ସେଇଠି ଅଛି, ମାନେ ସମସ୍ତେ ବି ଜାଣନ୍ତି ତା ବିଷୟରେ।
ସବୁ ଫେମସ୍ ତ ଆମେ ତ ଜାଣିଛୁ। ସ୍ମୃତି ଭାଇ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ସାଉଣ୍ଡ ଇଞ୍ଜିନିୟରିଂ ଗୋଟେ ଡିଫରେଣ୍ଟ ପୋଜିସନ୍, ଗୋଟେ ଡିଫରେଣ୍ଟ ପ୍ରଫେସନ୍, କ'ଣ ପାଇଁ ଚୁଜ୍ କଲେ ଏଇଟାକୁ?
ଦେଖନ୍ତୁ, ମୁଁ ଯେତେବେଳେ ମ୍ୟାଟ୍ରିକ୍ ସରିଲା, ମ୍ୟାଟ୍ରିକ୍ ପରେ +2 ବେଳେ ପଢ଼ୁଥିଲି, ତ ଗୀତ ମୁଁ ବହୁତ ଶୁଣୁଥିଲି ସେତେବେଳେ। ମାନେ ଘରେ ବି ଜାଣିନଥିବେ ମୁଁ, ସେତେବେଳେ ତ କ୍ୟାସେଟ୍ ଥିଲା, ତ ମୁଁ ପୁରା ଯାହା ବି ଫିଲ୍ମ ବାହାରିବ ଏମିତି ଘରେ ଜାଣିନଥିବେ, ମୁଁ ଆଣିକି ବହୁତ ଗୋଟେ ଗୀତ ମାନେ ରେଗୁଲାର ଶୁଣେ। ଶୁଣିଲା ପରେ ମୁଁ ଭାବୁଛି ଏଇଟା କେମିତି ହୁଏ, ଏଇଟା କ'ଣ ହୁଏ। ହଠାତ୍ ତାପରେ ଗୋଟେ ପେପରରେ ଦେଖିଲା ବେଳକୁ କଟକରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁ ବୋଷ ଇଞ୍ଜିନିୟରିଂ ସ୍କୁଲ, ତାର ଗୋଟେ ଯେଉଁ ତା ଭିତରେ FTI ବୋଲି ଗୋଟେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଗୋଟେ କୋର୍ସ ବାହାରିଥିଲା। ମୁଁ ଦେଖିଲି ସିନେମାଟୋଗ୍ରାଫି, ସାଉଣ୍ଡ ଇଞ୍ଜିନିୟରିଂ, ଏଡ଼ିଟିଂ। ତ ମୁଁ ତାପରେ ବୁଝିଲି, ଆମର ଆଉ ଜଣେ ଥିଲେ ରିଲେଟିଭ୍ସ ଜଣେ, ସିଏ କ୍ୟାମେରାରେ ଆଗରୁ କାମ କରୁଥିଲେ। ତାପରେ ମୁଁ ପଚାରିଲି, ମୁଁ କହିଲି ଏଇ ଜିନିଷଟା କ'ଣ? ତାପରେ ସେ ସେତେବେଳେ କିଛିଟା ଜିନିଷ ୟା ବିଷୟରେ କହିଥିଲେ। ତ ମୋତେ ନିହାତି ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ତ ମୁଁ କହିଲି ଇଞ୍ଜିନିୟରିଂ ବିଷୟରେ, ହଁ।
ସାଉଣ୍ଡ ଇଞ୍ଜିନିୟରିଂ।
ଯେହେତୁ ଗୀତଟା ମୋତେ ବହୁତ ଭଲ ଲାଗୁଥିଲା, ତ ଏଇଟା ଏଇ ରିଲେଟେଡ୍ ଥିଲା, ଯେହେତୁ ମାନେ ଗୀତର ଇଞ୍ଜିନିୟରିଂ
ଗୀତ ମିକ୍ସ ହଉଥିଲା, ମ୍ୟାଚ୍ ହଉଥିଲା।
ମିକ୍ସ ଥିଲା, ତ ଯେହେତୁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତାପରେ ମୁଁ ଭାବିଲି ସେଇଟା କୋର୍ସଟା ଯେହେତୁ ବାହାରିଥିଲା ସେତେବେଳେ, ଆପ୍ଲାଏ କଲି, ହେଇଗଲା, ଲକିଲି ହେଇଗଲା। ତାପରେ ତ ସେଠି ପଢ଼ିଲି ଆଉ।
ସେବେଠୁ କ୍ୟାରିୟର ପ୍ରଫେସନାଲି କେବେଠୁ ଆରମ୍ଭ କରିଥିଲେ?
2006 ମିଡ୍।
20 ବର୍ଷ ପାଖାପାଖି ହେଇଯିବ ଆପଣଙ୍କ କ୍ୟାରିୟର, ବହୁତ ଲମ୍ବା କ୍ୟାରିୟର।
2006-7 ଆରାଉଣ୍ଡ ଆଉ।
ବର୍ତ୍ତମାନ ଗୋଟେ ପୋଜିସନରେ ପହଞ୍ଚିଲେଣି, ସାରା ଓଡ଼ିଶାରେ ଲୋକ ଚିହ୍ନୁଛନ୍ତି, ନିଜର ବର୍ତ୍ତମାନ ଷ୍ଟୁଡ଼ିଓ ମଧ୍ୟ କରିସାରିଲେଣି। କେତେ ସାଟିସ୍ଫାଇଡ୍ ଲାଗୁଛି ନିଜକୁ?
100% ନିହାତି ସାଟିସ୍ଫାଏ ତ ମୁଁ ମାନେ ନିଜକୁ 100% ଲାଗେ।
କେବେ ଭାବିଥିଲେ ଗୋଟେ ଷ୍ଟେଜରୁ ଆରମ୍ଭ କରିଥିଲେ, ଆଜି ଏଇ ପ୍ରଫେସନରେ ଏଇଟାକୁ ଏମିତି କରିବି ଯେ ଓଡ଼ିଶା ସାରା ଲୋକ ଚିହ୍ନିବେ?
ନା, ଫାଷ୍ଟ ଆମେ ଆମ କାମଟାକୁ ବହୁତ ସିନସିୟରଲି କରିବା ଆରମ୍ଭ କଲୁ। ମାନେ ତା ବିଷୟରେ କ'ଣ ହେବ ନ ହେବ ଆମେ ତ ଭାବିନଥିଲୁ, କାରଣ ସେତେବେଳେ ବି 2006-7 ବି ଏତେ ଇଣ୍ଟରନେଟ୍ର ମାନେ ବେଶୀ ନଥିଲା ବି, ୟୁଜ୍ ଥିଲା କି ସେତେବେଳେ ନଥିଲା। ତ ସେତେବେଳେ ପିଓର ଆନାଲଗ, ଆନାଲଗରୁ ଡିଜିଟାଲ ଯେତେବେଳେ ହେଲା, ସେଇ ଟାଇମଟାରେ ଆମେ ମାନେ କ୍ୟାରିୟର ଆରମ୍ଭ କରିଥିଲୁ।
ବହୁତ ଜାଣିଥିବେ ଆପଣ ଆନାଲଗ ଡିଜିଟାଲ ଦୁଇଟା ଜିନିଷ।
ହଁ, ଆନାଲଗର ତ ନିହାତି ଭାବରେ ଆଇଡ଼ିଆ ଅଛି।
କେତେ କଷ୍ଟ ହୁଏ ଆନାଲଗରେ କାମ କରିବା?
ଆନାଲଗରେ ତ ଏଇଟା ଗୋଟେ ନିହାତି ବହୁତ ଚ୍ୟାଲେଞ୍ଜିଂ, କାରଣ ଏବେ ଆପଣଙ୍କର ଯେଉଁ ଅନଡୁ ସିଷ୍ଟମ୍ ଅଛି ଡିଜିଟାଲରେ, କି ଗୋଟେ ଉଡ଼ିଗଲା ରିକଭରି ହେଇଯିବ। ସେତେବେଳେ ଗୋଟେ ଛୋଟ ମିଷ୍ଟେକ୍ ପୁରା ସବୁ ଉଡ଼ିଯିବ। ମାନେ ସେଥିରେ ଯେତେ ଆର୍ଟିଷ୍ଟଙ୍କର ସାଉଣ୍ଡ ଥିବ, ଯାହା ଥିବ, ଟୋଟାଲି ମାନେ ଡିଲିଟ୍ ହେଇଗଲେ ସରିଲା।
ମାନେ ଏତେ ଆର୍ଟିଷ୍ଟ ପରଫର୍ମ କରିଥିବେ, ତାଙ୍କର ସରିଥିବ, ସବୁ ଉଡ଼ିଯିବ।
ମିଷ୍ଟେକ୍, ମାଇନର ମିଷ୍ଟେକ୍ ଯଦି କ'ଣ ହେଇଗଲା, ତାହେଲେ ବହୁତ ହି ପ୍ରୋବ୍ଲେମ୍ ହେଇଯିବ।
କେବେ ହେଇଛି, ଗାଳି ପଡ଼ିଛି ସେ ଜିନିଷକୁ ନେଇ?
ଥରେ ହେଇଥିଲା, ଗୋଟେ ଟ୍ରାକ୍ କିଛି ଦୂର ପର୍ଯ୍ୟନ୍ତ ଡିଲିଟ୍ ହେଇଯାଇଥିଲା, ମାନେ ଓଭରଲ୍ୟାପ୍ ହେଇକି ରେକର୍ଡ଼ ହେଇଯାଇଥିଲା କି। ତାପରେ ସେମିତି ହେଇନି ଏତେ।
ସେ ଜିନିଷଟା ଆନାଲଗରେ ହେଇଥିଲା?
ଆନାଲଗରେ। ନା, ମିଷ୍ଟେକ୍ ସବୁବେଳେ ହେବ, ଏମିତି ନୁହଁ ଯେ ମିଷ୍ଟେକ୍ ହେବନି, ସେମିତି କିଛି ନୁହଁ। ଡିଜିଟାଲରେ ବି ହେବ ବେଳେବେଳେ, କିଛି ମାନେ କ୍ରାସ୍ ହେଇଗଲା କି ଫାଇଲ୍, ସେମିତି ବି ହୁଏ, ସେମିତି କହିହେବନି।
ଅଂଶୁମାନ, ଆପଣ ମଧ୍ୟ ଅନେକ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ମ୍ୟୁଜିକ୍ କମ୍ପୋଜ ମଧ୍ୟ କିଛି କିଛି କରିଛନ୍ତି ଅନେକ ସିନେମାରେ। ତେବେ ଏପର୍ଯ୍ୟନ୍ତ ଯେଉଁ ସଫର ରହିଲା, କେତେ ବର୍ଷର ସଫର ଥିଲା, କେବେଠୁ ଷ୍ଟାର୍ଟ କରିଥିଲେ କ୍ୟାରିୟର?
ମୁଁ ସ୍କୁଲରୁ ମ୍ୟୁଜିକ୍ ଷ୍ଟାର୍ଟ କରିଥିଲି। ମ୍ୟୁଜିକ୍ ମାନେ ଆଗରୁ ମୋର କ୍ୟାରିୟର ତ ନୁହଁ, ଏମିତି ଗୋଟେ ପ୍ୟାସନ୍ ଥିଲା ମ୍ୟୁଜିକ୍ଟା। ରିମିକ୍ସ ବନାଉଥିଲି। ତାପରେ ମଝିରେ କିଛି କିଛି ଇୟର୍ ହେବ ଗାୟବ ହେଇଯାଇଥିଲା। ଷ୍ଟଡ଼ିରେ ଟିକେ ଫୋକସ୍ କଲି, ଫ୍ୟାମିଲି ପ୍ରେସର୍। ତ ତାପରେ କିଛି ବର୍ଷ ପରେ ପୁଣି ଷ୍ଟାର୍ଟ କଲି ରିମିକ୍ସ ବନେଇବା। ତାପରେ କଭର୍ ସଙ୍ଗସ୍ ସେସବୁରୁ ଷ୍ଟାର୍ଟ ହେଲା। ତାପରେ ସ୍ମୃତି ଭାଇଙ୍କ ସହିତ ଦେଖା ହେଲା 2015ରେ। ତ ତାଙ୍କ ସହିତ ଦେଖା ହେଲା, ଆମେ ସେଇଠୁ ତାଙ୍କ ଥ୍ରୁରୁ ମୁଁ ହିଁ ଆଜି ଯାହା ଅଛି।
ପ୍ୟାଚଅପ୍ ହେଇଛନ୍ତି ତାହେଲେ 15ରୁ 25 ହେଇଗଲାଣି, 10 ବର୍ଷ।
ମୁଁ ଆଜି ଯାହା ବି ଅଛି ସେଇ ୟାଙ୍କରି ପାଇଁ ହିଁ, ସ୍ମୃତି ଭାଇଙ୍କ ପାଇଁ ହିଁ ଏଠି।
ଯାଅ, ସ୍ମୃତି ଭାଇଙ୍କୁ ଏତେ ବଡ଼ ବଡ଼ thanks ଦେଲେଣି।
ନା, ତାର ଟ୍ୟାଲେଣ୍ଟ ହିଁ ଥିଲା। ସିଏ ବାଲେଶ୍ୱରରେ ରୁହେ ନା, ତ ଗୋଟେ ଗୀତ ସେ ପଠେଇଥିଲା। ମୁଁ କହିଲି, ଆରେ ନିହାତି ଏଇଟା ପଚାରିଲି। ତାପରେ ମୁଁ ଯେତେବେଳେ ଜାଣିଲି, ସେମିତି କିଛି ମାନେ ସେତେବେଳେ ଷ୍ଟେଜରେ ସିଏ ସେମିତି କିଛି ପ୍ରଫେସନାଲି ଗୋଟେ ଶିଖିକି କରିବା, ଏମିତି ଗୋଟେ ଖୁସିରେ କରୁଥିଲା। କହିଲେ ନିହାତି ଏଇଟା ବହୁତ କିଛି ଅଲଗା ଲାଗୁଛି। ତାପରେ ସେ 2017 କି 18ରେ ଭୁବନେଶ୍ୱର ଆସିଲା ପଢ଼ିବା ପାଇଁ। ଯେତେବେଳେ ଆସିଲା, ତାପରେ ସେ ପଢ଼ିବା ସହିତ ପାରାଲାଲି ପ୍ରୋଗ୍ରାମିଂ କାମ ଆରମ୍ଭ କଲା। ଧୀରେ ଧୀରେ ସେ କଭର ସଙ୍ଗ, ଏଇ ମାନେ ନର୍ମାଲ କାମରୁ ତାପରେ ସମସ୍ତେ ଜାଣିଲେ। ତାପରେ ତ ଏବେ ଲୋକ ଜାଣିଛନ୍ତି, ମୁଁ କହିବା କିଛି ଆଉ ଦରକାର ନାହିଁ।
ନିଶ୍ଚିତ ଭାବେ ଲୋକ ତ ଜାଣିଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି କାମକୁ ଏବଂ ଡଷ୍ଟବିନ୍କୁ ଲୋକ ଅପେକ୍ଷା କରି ରହିଛନ୍ତି, କେତେବେଳେ ସିନେମା ଆସିବ, ଦୁଇ ଜଣଙ୍କର କାମକୁ ଲୋକ ପ୍ରଶଂସା କରିବେ। ତେବେ ସ୍ମୃତି ଭାଇ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସାଉଣ୍ଡ ଇଞ୍ଜିନିୟର ଗୋଟେ ଡିଫରେଣ୍ଟ ଆପଣ ଚୁଜ୍ କରିଛନ୍ତି ପ୍ଲାଟଫର୍ମ ଏବଂ ସେଥିରେ ଗୋଟେ ଆପଣ ହାଇ ଲେଭେଲକୁ ପହଞ୍ଚି ସାରିଲେଣି, ଓଡ଼ିଶା ଯାକ ଲୋକ ଚିହ୍ନିଲେଣି। ତ ଯେଉଁମାନେ ପିଲାମାନେ ନୂଆ ନୂଆ ଏଥିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଇଚ୍ଛା ଶକ୍ତି ଅଛି, ତ ପ୍ରଫେସନ୍ କରିବାଟା ଏଟାକୁ କେତେ ଦୂର ଠିକ୍? କାରଣ ରୋଜଗାର ବି କରିବାର ଅଛି, ଜୀବନଶୈଳୀ ବି ବଞ୍ଚିବାର ଅଛି, ତ ପ୍ରଫେସନ୍ କରିବା କେତେ ଦୂର ଠିକ୍?
ଦେଖନ୍ତୁ, ପ୍ରଫେସନ୍ କରିବାରେ ମାନେ କୌଣସି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏହା ପାଇଁ ଟାଇମ୍ ଦେବା, ଡେଡିକେଟେଡ଼ ହେଇକି ଶିଖିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଗୋଟେ ଟାଇମ୍ ଟେକିଂ କାମ, ପେସେନ୍ସ ଯଦି ଥିବ ତାହେଲେ କରିବା କଥା। ଯଦି ମାନେ ସାଙ୍ଗେ ସାଙ୍ଗେ ପେସେନ୍ସ ନଥିବ, 2 ଘଣ୍ଟା ପରେ ମାନେ ଉଠିଯିବା ଅଭ୍ୟାସ ଥିବ କି ମାନେ ପୁରା ପେସେନ୍ସ ରଖିବାକୁ ପଡ଼ିବ। କାରଣ ଗୋଟେ ଗୋଟେ ଟାଇମ୍ରେ ଯଦି ଲାଇଭ୍ ରେକର୍ଡ଼ିଂ ଅଛି, ଦରକାର ପଡ଼ିଲେ ଆଟ୍ ଏ ଟାଇମ୍ 10 ଘଣ୍ଟା ବି ବସିବାକୁ ପଡ଼ିବ।
ବାପରେ, 10
ୱିଦାଉଟ୍ ବ୍ରେକ୍ରେ। ହଁ, 8-10 ଘଣ୍ଟା। ଯଦି ଓଡ଼ିଶୀ ରେକର୍ଡ଼ିଂ ଧର ଅଛି, ଆମର ଯେଉଁ ଓଡ଼ିଶୀ ଗୀତ ସବୁ ହୁଏ, ସେଇ ଟାଇପ୍ର ଲାଇଭ୍ ପଡ଼ିଲେ ଆପଣଙ୍କ ଦରକାର ପଡ଼ିଲେ 8-10 ଘଣ୍ଟା ପୁରା କଣ୍ଟିନ୍ୟୁ ବସିବାକୁ ପଡ଼ିବ। ଅନ୍ୟ ଗୁଡ଼ାରେ ବି ପଡ଼ିବ, ଧର ମିକ୍ସିଂ, ଧର ଦୁଇ ତିନିଟା ଗୀତ କି ଅର୍ଜେଣ୍ଟରେ ଅଛି, ତ ସେଗୁଡ଼ା ବି ବସିକି ଆପଣଙ୍କୁ ପୁରା କରିବାକୁ ପଡ଼ିବ। ଆପଣ କମିଟମେଣ୍ଟ କରିଛନ୍ତି ମାନେ କ୍ଲାଏଣ୍ଟକୁ ଦେବାକୁ ପଡ଼ିବ। ତ ଯଦି ପେସେନ୍ସ ଅଛି, ତାହେଲେ ନିହାତି ଭାବରେ କିଛି ଅସୁବିଧା ନାହିଁ।
ଠିକ୍ ଠାକ୍ ରୋଜଗାର ଦେଉଛି?
ଆଜ୍ଞା। ତାପରେ ୟାର ବି ଦୁଇ ତିନିଟା ପାର୍ଟ ଅଛି। ଖାଲି ଯେ ଗୀତ ରେକର୍ଡ଼ିଂ ସାଉଣ୍ଡ ଇଞ୍ଜିନିୟରିଂ କହିଲେ ବି ନୁହେଁ। ଆମର ସିଙ୍କ ସାଉଣ୍ଡ ଅଛି, ଯେଉଁଟାକି ସିନେମାରେ ଯେଉଁଟା ଆମର ଡାଇଲଗ୍ ଯେଉଁମାନେ ଆର୍ଟିଷ୍ଟ ମାନେ ଯେଉଁ କହୁଛନ୍ତି, ମଝି ପିରିୟଡ଼ରେ ସେଗୁଡ଼ା ଡବିଂ ହେଉଥିଲା। ମାନେ ଯେଉଁଟା ଲୋକେସନରେ ଯେଉଁମାନେ ଯେଉଁ ଡାଇଲଗ୍ଟା କହୁଥିଲେ, ସେଇଟା ଷ୍ଟୁଡ଼ିଓରେ ଆସିକି ଡବିଂ କରୁଥିଲେ। କିନ୍ତୁ ଏବେ ବମ୍ବେରେ ତ, ବମ୍ବେ ସାଉଥରେ ପୁରା ହେଇଗଲାଣି ସିଙ୍କ ସାଉଣ୍ଡ, ମାନେ ଯେଉଁ ସୁଟିଂ ଲୋକେସନରେ ଯେଉଁ ଡାଇଲଗ୍ କହୁଛନ୍ତି, ସେଇଟା ରେକର୍ଡ଼ ହେଉଛି। ସେଟାକୁ ତାପରେ ନଏଜ୍ କ୍ୟାନସଲ୍ କରିକି ସେଇ ସାଉଣ୍ଡଟା ହିଁ।
ନଏଜ୍ କ୍ୟାନସଲେସନର ଲେଭେଲ ବି ଆସିଗଲାଣି, ସାଉଣ୍ଡ ମାଇକ୍ ବି ଆସିଗଲାଣି।
ବହୁତ ସାରା ଇକ୍ୱିପମେଣ୍ଟ ହାଇ, ହଁ, ହାଇ ଏଣ୍ଡ ଇକ୍ୱିପମେଣ୍ଟ ରହୁଛି, ଯେଉଁଟାକି ସେମାନେ ତାପରେ ପୋଷ୍ଟ ପ୍ରଡକ୍ସନରେ କିଛିଟା କ୍ଲିନ୍ କରିକି ସେଇ ସାଉଣ୍ଡଟା ହିଁ ୟୁଜ୍ କରୁଛନ୍ତି।
ଆଉ ଥରେ ପୁଣି ପୁନର୍ବାର ଷ୍ଟୁଡ଼ିଓକୁ ଆସିକି ସେ ସାଉଣ୍ଡ ରେକର୍ଡ କରିବାର କିଛି ଆବଶ୍ୟକତା
ନା। ହେଲେ ସେଇଟା ଫିଲ୍ଟା ବି ବହୁତ ଭଲ ମିଳେ। ମାନେ ଅନ୍ ଲୋକେସନ୍ ଯେଉଁ ଡାଇଲଗ୍ଟା ଆର୍ଟିଷ୍ଟ କହିଥିବ, ସେଇଟାର ଯେଉଁ ମାନେ ଫିଲ୍ଟା ନିହାତି ଭାବରେ ସେଇଟା 100% ବେଟର।
ବର୍ତ୍ତମାନ ଲୋକ ଅପେକ୍ଷା କଲେଣି ଡଷ୍ଟବିନ୍ର ଫିଲ୍ମ ନେବାକୁ, କେତେ ଶୀଘ୍ର ରିଲିଜ ହେବ, ଦୁଇ ଜଣଙ୍କର କାମ ଦେଖିବେ, ପ୍ରଶଂସା କରିବେ, ସେତେକୁ ଅପେକ୍ଷା କରୁଛନ୍ତି ଲୋକେ। ଅଂଶୁମାନ, ଗୋଟେ ଏଠି ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ରଖିବା ପାଇଁ ଚାହିଁବି, ଆଶା କରୁଛି ସ୍ୱଳ୍ପରେ ରଖିବେ। ଲାଇଫରେ ବହୁତ ଜିନିଷ କରିସାରିଲେଣି, ବହୁତ ସିନେମାରେ ଆପଣ କାମ କରିସାରିଲେଣି, ଆଗକୁ କ'ଣ ଆଶା ରଖିଛନ୍ତି ଏବଂ କେଉଁ ଷ୍ଟେଜରେ ଗୋଟେ ପହଞ୍ଚିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମାନେ ବହୁତ କିଛି ଜିନିଷ, ମାନେ ବହୁତ ଆଶା ଅଛି। ତ ମୋତେ ଆହୁରି ନିଜକୁ ଇମ୍ପ୍ରୁଭ୍ କରିବାର ଅଛି as a musician, as a programmer। ଏସବୁ ଜିନିଷକୁ ମୋତେ ଟିକେ ନିଜକୁ ଇମ୍ପ୍ରୁଭ୍ କରିବାର ଅଛି। ମାନେ ମ୍ୟୁଜିକ୍ ଗୋଟେ ଏଣ୍ଡଲେସ୍ ପ୍ରୋସେସ୍ ଯେହେତୁ, ତ ଆମେ ତା ଭିତରୁ ବହୁତ କମ୍ ଜାଣିଛୁ, ତ ନିଜକୁ ମ୍ୟୁଜିକାଲି ବହୁତ କିଛି ଇମ୍ପ୍ରୁଭ୍ କରିବା ପାଇଁ
ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ରୟାସ ଜାରି
ପ୍ରୟାସ ଜାରି ରହିବ।
ସ୍ମୃତି ଭାଇ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ। ବର୍ତ୍ତମାନ ତ ପହଞ୍ଚି ସାରିଲେଣି, ଓଡ଼ିଶା ଯାକ ଲୋକ ଚିହ୍ନୁଛନ୍ତି ଆପଣଙ୍କୁ, ଦୁଇଟା ଯେମିତି କହିଲେ ଷ୍ଟୁଡିଓ।
ପହଞ୍ଚି ସାରିଛନ୍ତି ସେମିତି କିଛି ଗୋଟେ ତ ନଥାଏ, ମାନେ ଲାଇଫଟାରେ ତ ସବୁବେଳେ ଏକ୍ସପେକ୍ଟେସନ ସବୁବେଳେ ମାନେ ରହିବା କଥା।
କ'ଣ ରଖିବାର ଅଛି?
ଯଦି ଶିଖିଗଲୁ ଆମେ, ଯଦି ଭାବିଦେବୁ ହେଇଗଲା, ତାହେଲେ ସେଇଟା ତ ସରିଗଲା ଲାଇଫଟା। ତ ଇଏ ବି ଗୋଟେ ମାନେ କଣ୍ଟିନ୍ୟୁ ପ୍ରୋସେସ୍। ପୁଣି କାଲି ଟେକ୍ନୋଲୋଜି ଚେଞ୍ଜ ହେଇଯିବ, ଅପଡ଼େଟ୍ ହେବାକୁ ପଡ଼ିବ। ତ ଏଇଟା ତ କଣ୍ଟିନ୍ୟୁ ରହିବ। ତ ଯାହା ଟେକ୍ନୋଲୋଜି ଆସୁଛି, ଯେତିକି ଆମେ ଟ୍ରାଏ କରିବା, ଆମେ ଯେତେ ବେଟର୍ ଆଉଟପୁଟ୍ ଆଉ ଲୋକଙ୍କୁ ସର୍ଭିସ୍ ଦେଇପାରିବା ଆଉ।
ନିଶ୍ଚିତ ଭାବେ ପ୍ରୟାସ ଜାରି ରହିବ। ଶେଷ ପ୍ରଶ୍ନ ସ୍ୱଳ୍ପରେ ଟିକେ ରଖିବେ, ଡଷ୍ଟବିନ୍କୁ ନେଇ ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ମୋ କହିବା କଥା, ଆପଣ ନିହାତି ଭାବରେ ଏଇ ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ, ହଲ୍କୁ ଦେଖିବାକୁ ଆସନ୍ତୁ। କୌଣସି ରୁମରରେ ନ ପଡ଼ିକି ଆଟଲିଷ୍ଟ ଥରେ ଆସିକି ହଲ୍ରେ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ନିହାତି ଭାବରେ ପ୍ରୋତ୍ସାହନ ଦିଅନ୍ତୁ। ଆଉ ପପୁ ଭାଇଙ୍କୁ ସ୍ପେଶାଲ thanks, ମାନେ ପପୁ ଭାଇଙ୍କର ଏଇସବୁ ଆମ ଉପରେ ଭରସା କରିକି ଆମ ସହିତ କାମ କରିଥିବାରୁ ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଲୋକ ଯିବେ ଏବଂ ସିନେମାଟିକୁ ଦେଖିବେ, ଖୁବ୍ ଭଲ ପାଇବା ଦେବେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଯୋଗ ଦେଲେ। ଆମେ କିଛି ଡିଫରେଣ୍ଟ ଜିନିଷ ଜାଣିବାକୁ ପାଇଲୁ, ଦର୍ଶକମାନେ ମଧ୍ୟ କିଛି ଡିଫରେଣ୍ଟ ଜିନିଷ ଆପଣଙ୍କୁ ଶିଖିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଡଷ୍ଟବିନ୍ ସିନେମା ଦେଖିବାକୁ ଜମା ବି ଭୁଲିବେନି, କାରଣ ଭିନ୍ନ ସ୍ୱାଦ ନେଇ ଆସୁଛି ଡଷ୍ଟବିନ୍ ସିନେମାଟି। ଯେଉଁଭଳି ଭାବେ ମ୍ୟୁଜିକ୍ ଆରେଞ୍ଜର ତଥା ପ୍ରୋଗ୍ରାମର ଅଂଶୁମାନ ଥିଲେ, ସ୍ମୃତି ଭାଇ ମଧ୍ୟ ଥିଲେ, ଉଭୟ କହୁଥିଲେ ଯେ ଭିନ୍ନ ସ୍ୱାଦ ଅଛି, ଭିନ୍ନ କାମ ରହିଛି ଏବଂ କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି ନିର୍ଦ୍ଦେଶକ। ତେଣୁ ସିଧାସଳଖ ଆପଣ ଯାଆନ୍ତି, ଯିବେ ଏବଂ ଡଷ୍ଟବିନ୍ ସିନେମାକୁ ଦେଖିବେ ଏବଂ ଖୁବ୍ ସାରା ଭଲ ପାଇବା ମଧ୍ୟ ଦେବେ ବୋଲି ଆମେ ଆଶା କରୁଛୁ। ସମୟ ସରିଛି, ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।